ଏଇ ଫଟୋ କାହିଁ ଧରା ହେଇଛି ଯେ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଯେଉଁ ଭଳିଆ ଇନସଲ୍ଟ ହେଲା, ତାଙ୍କ ପୁତଲା ଯେଉଁ ଜଳେଇଲେ, ଆମେ ବିଜୁ ପଟ୍ଟନାୟକଙ୍କର ଯେଉଁ ପୁତଲା ଜଳେଇଲେ। ଆଚ୍ଛା, ଏଥିରେ ଆପଣ ବିଜେଡ଼ିର ଏମାନେ ପ୍ରମୋସନ୍, ଏଥିରେ ବିଜୁ ପଟ୍ଟନାୟକ କେଉଁଠି ଅଛନ୍ତି? ଏ ଦେଖ, ବିଜେଡ଼ି ପାର୍ଟି ଯେତେବେଳେ ନିଜ ତାଙ୍କୁ ପଚାରୁନି, ସେତେବେଳେ ମନେ ପଡ଼ୁନି। ବିଜୁ ପଟ୍ଟନାୟକକୁ ବାହାର କରିକିରି ପାଣ୍ଡିଆନର ଫଟୋ ପଶିଲା। କ'ଣ ବିଜେଡ଼ି କର୍ମୀ ମାନେ ଧରୁନ କଲର? ଆଉ ବିଜେପି ତ ଯେଉଁ ଅବସ୍ଥା କରିଛି ଆମ ହିରୋ, ଓଡ଼ିଶା ହିରୋଙ୍କର। ଆଉ ଗୋଟେ ଫଟୋ ଦେଖେଇବି, ଏଇ ନେହେରୁ ଆଉ ବିଜୁ ପଟ୍ଟନାୟକ। ସମ୍ପୃକ୍ତ ମିଶ୍ର ଯେଉଁ କହିଦେଲେ ପାଣ୍ଡିଆନ is Nehru. ଆଚ୍ଛା, ଯଦି Pandian is Nehru, let Naveen Patnaik listen to this, then you are a rubber stamp. If Pandian is Nehru, ତାହେଲେ ଆପଣ ପାର୍ଟିରେ କିଛି ନୁହଁ, ଆପଣ କିଛି କାମ କରିନାହାନ୍ତି ନବୀନ ପଟ୍ଟନାୟକ ହିସାବରେ। Naveen Patnaik is useless because Pandian is Nehru of Odisha. ତ ବିଜେଡି କର୍ମୀବାଲାଙ୍କୁ ମୁଁ କହୁଛି, ଯଦି ପାଣ୍ଡିଆନ ନେହେରୁ ହେଲେ ତାହେଲେ ନବୀନ ପଟ୍ଟନାୟକ ଅଛନ୍ତି କାହିଁକି? ତମର ନିଜ ସମ୍ପୃକ୍ତ ମିଶ୍ର ତମର ଗୁରୁଦେବକୁ, ତମର ପାର୍ଟିର ହେଡ୍କୁ ନବୀନ ପଟ୍ଟନାୟକକୁ ଜିରୋ କରିଦେଲେ, ପାଣ୍ଡିଆନ ହିରୋ ହେଲେ। କଂଗ୍ରେସ ବାଲା ଯେତିକି ଭୁଲ ମାଗିବେ ତ ମାଗିବେ, ସିଏ ଆଗ ବିଜେଡି ବାଲାଙ୍କୁ ଭୁଲ ମାଗନ୍ତୁ କି ନାଇଁ ନାଇଁ, Naveen Patnaik it is not zero. ଯଦି ନେହେରୁ ପାଣ୍ଡିଆନ, ଯଦି ଓଡ଼ିଶାର ନେହେରୁ ପାଣ୍ଡିଆନ ହେଲେ, ତାହେଲେ ନବୀନ ପଟ୍ଟନାୟକ କରୁଥିଲେ କ'ଣ 25 ବର୍ଷ ହେଲାଣି? ଏଇ କୋଶ୍ଚିନ୍ ପଚାରିବା ଦରକାର ବିଜେଡି ଲୋକ ସମ୍ପୃକ୍ତ ମିଶ୍ରକୁ। ଆଉ କନେକ୍ସନ୍ ଦେଖ, Birla group, SL mining, Shah commission report ହିସାବରେ ହଜାର ହଜାର କୋଟି ଟଙ୍କା ମାଇନିଂ ମାଫିଆ ଯେତେବେଳେ ଧରା ପଡ଼ିଲା, 175 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ କିଣି ପକେଇଲେ ବିଜେଡ଼ିର। ସମ୍ପୃକ୍ତ ମିଶ୍ର କେଉଁଠି କାମ କରନ୍ତି? ବିର୍ଲା ଗ୍ରୁପରେ। ଗ୍ରାସିମ୍ ସିମେଣ୍ଟ ଧର, ଏସ୍ଏଲ୍ ମାଇନିଂ ଧର, ହିଣ୍ଡାଲକୋ ଧର ଆଜ୍ଞା, 265 କୋଟି ଟଙ୍କାର ଚେକ୍ରେ ଇଲେକ୍ଟ୍ରାଲ ବଣ୍ଡ କିଣା ହେଇଛି ବିଜେଡ଼ି ସରକାର। ଆଉ ସେ କମ୍ପାନୀରେ କାମ କରୁଥିଲେ ଏଇ ସମ୍ପୃକ୍ତ ମିଶ୍ର ବାବୁ। ତ ଇଏ କେତେ ସମ୍ପୃକ୍ତ ଅଛନ୍ତି ଏଇ ଖଣି ଚୋରିରେ, ଏଇ କନେକ୍ସନରୁ ଧରା ପଡ଼ୁନି। ଇଏ ଆସି କହିବେ ଯେ ନାଇଁ, ପାଣ୍ଡିଆନ ନେହେରୁ। ଆରେ, କେତେଟା ଜିନିଷ କରିକି ଯାଇଛି ପାଣ୍ଡିଆନ, ରାଙ୍କିଙ୍ଗ ଦେଖିବା। ସତୀ, ସେ କାଗଜ କୁଆଡ଼େ ଗଲା? ଆପଣ କେଉଁ ବି ରାଙ୍କିଙ୍ଗ ଦେଖିବେ, 17ଟା ଷ୍ଟେଟ୍ ଅଛି ଆମର ଯେଉଁଟା 1 କୋଟିରୁ ଅଧିକା ତାଙ୍କ ପପୁଲେସନ୍, ତାଙ୍କ ରାଙ୍କ ତିଆରି ହୁଏ। ମ୍ୟାକ୍ସିମମ୍ ଭଲ ରାଙ୍କ ଆମର 11, ସୋସିଆଲ ଡେଭଲପମେଣ୍ଟରେ 17, ଓମେନ୍ ପ୍ରୋଟେକ୍ସନରେ 17, ଖଣି ଚୋରିରେ 17, ମାନେ 17ଟାରୁ 17ଟା ର୍ୟାଙ୍କ ହେଉଛି ପାଣ୍ଡିଆନଙ୍କର। ଏସବୁ ରେଜଲ୍ଟ କେବଳ ଗୋଟିଏରେ ଓଡ଼ିଶାକୁ ନମ୍ବର 1 ମିଳିଥିଲା, ବାକି ସବୁଥିରେ 11, 16, 14, 15 ଏଇଭଳିଆ ରାଙ୍କ। ସେଇଟା କେଉଁ ରାଙ୍କ? ଆମର ଖଣିରୁ ଆଉ ଜିଏସ୍ଟିରୁ ହେଇକରି ଆମର 2.5 ଲକ୍ଷ କୋଟି ଟଙ୍କାର ଇନକମ୍। ଇଏ 40,000 କୋଟି ଖର୍ଚ୍ଚ କରିପାରିଲେନି ନା ସରପ୍ଲସ୍। ଆରେ, ଲୋକ ପଲିଥିନ୍ ଘରେ ରହୁଛନ୍ତି, ଆପଣ ସରପ୍ଲସ୍ ପଇସା ଦେଇକରି ମେଡ଼ାଲ ନେଉଛନ୍ତି, କାହିଁ ଅଲଗା ଦିହରେ ନେଲନି? ମଦରେ ନମ୍ବର 2 ନବୀନ ପଟ୍ଟନାୟକ ଗୋଟେ ମେଡ଼ାଲ, ଡ୍ରଗ୍ସରେ ନମ୍ବର 2 ନବୀନ ପଟ୍ଟନାୟକ ଗୋଟେ ମେଡ଼ାଲ, ନାରୀ ନିର୍ଯାତନାରେ ନମ୍ବର 1 ନବୀନ ପଟ୍ଟନାୟକ ଆଉ ଗୋଟେ ମେଡ଼ାଲ, ଖଣି ଚୋରିରେ ନମ୍ବର 1 ନବୀନ ପଟ୍ଟନାୟକ ଆଉ ଗୋଟେ ମେଡ଼ାଲ। କେତେ ମେଡ଼ାଲ କଲେକ୍ଟ କରିଥାନ୍ତେ ନବୀନ ପଟ୍ଟନାୟକ ପାଣ୍ଡିଆନ ଯୋଗୁଁ? ତ ଏ ସମ୍ପୃକ୍ତ ମିଶ୍ର ବିଲକୁଲ ବିର୍ଲା ଗ୍ରୁପ ଯେତିକି ଚୋରି କରିଛି ଆମ ଓଡ଼ିଶାରୁ, ଏ ବାବୁ ସମ୍ପୃକ୍ତ ଅଛନ୍ତି ସେଥିରେ। ୟାଙ୍କ ନାଁ ହିଁ କହୁଛି ସେଇଆ।
କିନ୍ତୁ ନବୀନ ପଟ୍ଟନାୟକ କହୁଛନ୍ତି ଯେ ପାଣ୍ଡିଆନ ଯାହା ହେଇଛି, ଓଡ଼ିଶାରେ ଯାହା କିଛି ଡେଭଲପ୍ ହେଇଛି, ପାଣ୍ଡିଆନ ହିଁ କରିଛି।
ନବୀନ କରୁଛନ୍ତି, ତାପରେ ଇଏ ଆସିଗଲେ ଚେଲା, ସିଧା ନେହେରୁ କରିଦେଲେ। ଆରେ, ନେହେରୁ ଯାହା କରିଯାଇଛନ୍ତି ତାଙ୍କୁ ଆମେ ଟେମ୍ପୁଲ୍ସ ଅଫ୍ ଇଣ୍ଡିଆ କହୁ। କେତେଟା PSU ତିଆରି ହେଇଛି?
କେତେଟା ନ୍ୟୁକ୍ଲିୟର ପ୍ଲାଣ୍ଟ ତିଆରି ହେଇଛି, କେତେଟା ଡ୍ୟାମ୍ ତିଆରି କରିଛନ୍ତି, କେତେଟା କେନାଲ ତିଆରି କରିଛନ୍ତି, ନେହେରୁ ସାଙ୍ଗେ କମ୍ପେୟାର କରିବେ ଏମାନେ? ଆଉ ନିଜ ମାନେ ବିଜୁ ପଟ୍ଟନାୟକ ଫଟୋଟି କାଢ଼ି ଦେଇ ନିଜ ଫଟୋ ଲଗେଇ ଦେଇଛନ୍ତି ପାଣ୍ଡିଆନ। ସେ କଥା ବିଜେଡ଼ି ଲୋକଙ୍କୁ ଦେଖାଯାଉନି। ଆଜ୍ଞା, ଆପଣ ବିଜେଡ଼ି ଲୋକ ହିସାବରେ ଆଗ ଗାମୁଛା ପକାନ୍ତୁ ସେ ସମ୍ପୃକ୍ତ ମିଶ୍ର ବେକରେ। କାହିଁ ବିର୍ଲା ଚୋରି କଲା ଏଠୁ ହଜାର ହଜାର କୋଟି ଟଙ୍କା? କାହିଁ 260 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ କିଣିଛି? ଚୋର ଚୋର ଧରା ପଡ଼ୁନାହାନ୍ତି ଏଇଠି। ସେତିକି କହିବା ଆଜ୍ଞା, ଆମକୁ ରେସପେକ୍ଟ ଦରକାର। ସମ୍ପୃକ୍ତ ବାବୁ, ସବୁ ଯାକ ଭୁଲ ମାଗ ଆଗ। ପାଣ୍ଡିଆନ is not even ମାନେ ଯେଉଁ କୁହନ୍ତିନି ଗୋଟେ ଦାନା ସମୁଦ୍ରରେ ନେହେରୁଙ୍କ ହିସାବରେ। ଆପଣ ମାଫି ମାଗିବା ଦରକାର, ମାଫି ମାଗନ୍ତୁ ଆପଣ ବିଜେଡ଼ି ୱାର୍କରଙ୍କୁ। ଆପଣ ନବୀନ ପଟ୍ଟନାୟକକୁ ଜିରୋ କରିଦେଲେଣି, ଆପଣ ନବୀନ ପଟ୍ଟନାୟକକୁ କରିଦେଲେଣି ରବର ଷ୍ଟାମ୍ପ।
ସାର୍, ଆଉ ଗୋଟେ ଦେଖିବା, ଇଡି ସବୁ ଜାଗା ରାହୁଲ ଗାନ୍ଧୀ ହାତ ମାରିଛି, ଏଠି କାହିଁ ହାତ ମାରିଛି?
ଏଇ ଚୋର ପୁରା ମିଶିକି ଅଛନ୍ତି ଆଜ୍ଞା। ଯେତେ ଇଲେକ୍ଟ୍ରାଲ ବଣ୍ଡ ଦେଖିବେ, ଯେଉଁ 1800 କୋଟି ଖଣ୍ଡେ ପଡ଼ିଛି ବିଜେଡ଼ିର, ସବୁ ଯାକ ଚୋର ସେଥିରେ ପଇସା ଦେଇଛନ୍ତି। ଖଣି ଚୋରି 100 କୋଟି ଟଙ୍କା ଜିନ୍ଦାଲ ନାଇଁ, ତ୍ରିବେଣୀ ମାଇନ୍ସ ଏ ଯେଉଁ ଖୋଳୁଛି ଆମର, ତା ନାଁରେ କେତେ ହଜାର କୋଟି ଟଙ୍କାର ଫାଇନ୍ ହେଇଛି। କାହିଁ ଇଡି ଆସୁନି ତ? କାହିଁ ପାଣ୍ଡିଆନ ଧରା ପଡ଼ିଯିବେ? ତ୍ରିବେଣୀ କାହା ଭାଇ? କେଉଁଠୁ ଆସିଛି ତ୍ରିବେଣୀ? ତାମିଲନାଡ଼ୁରୁ କାହିଁ ଆସି ଏଠି ବେପାର କରୁଛି? ତ ଏତେ କନେକ୍ସନ୍ ଆଙ୍କ ଭିତରେ ବିଜେଡ଼ି ବିଜେପି ଆଜ୍ଞା ମିଶିକି ଅଛନ୍ତି। ଯେତେବେଳେ ସିକୁଲାର ସିକୁଲାର ହେଉଛନ୍ତି ନାଇଁ, ତମ ସିକୁଲାର ୱାର୍ଡ଼ଟା କାଢ଼ିଦିଅ। ତମେ ତ ତମ ଜୀବନ ସାରିଗଲା ବିଜେପି ସାଙ୍ଗରେ ଭୋଟ ଦେଇ ଦେଇ, ଆଉ ନିଜକୁ ସିକୁଲାର କାହିଁ କହୁଛ? ଏମାନେ ମିଶିକି ଅଛନ୍ତି ବୋଲି ତାଙ୍କ ଉପରେ ଇଡି ଆସୁନି, ନହେଲେ ଲକ୍ଷ ଲକ୍ଷ କୋଟି ଟଙ୍କାର ସ୍କାମ୍ ଅଛି ନବୀନଙ୍କ ନାଁରେ, ପାଣ୍ଡିଆନଙ୍କ ନାଁରେ, ତାଙ୍କ ନେତାଙ୍କ ନାଁରେ, ତାଙ୍କ କର୍ମୀଙ୍କ ନାଁରେ। ଯେଉଁଠି ହାତ ମାରିବ ସେଠି ସ୍କାମ୍, ଆଉ ଗୋଟେ ବି ଇଡି ନାହିଁ।